ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ଥାନୀୟ ଅଗ୍ରୱାଲ ଧର୍ମଶାଳା ପରିସରରେ ଅଷ୍ଟାଦଶ ମେଧାବୀ ଅଭିନନ୍ଦନ 2025 ଅନୁଷ୍ଠିତ ହୋଇଯାଇଛି। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ସମାଜସେବୀ ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଫେସର ଶିବ ପ୍ରସାଦ ପାଢ଼ୀ, ଉମାଶଙ୍କର ମିଶ୍ର, ୟାସିର ନୱାଜ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଜଟଣୀ, ଖୋର୍ଦ୍ଧା ଓ ଭୁବନେଶ୍ୱରର ସମସ୍ତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ବାର୍ଷିକ ବୋର୍ଡ ପରୀକ୍ଷାରେ 75 ଜଣ A1, A2 ବିଦ୍ୟାଳୟର ଟପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କେବଳ ଏତିକି ନୁହେଁ, ଉଚ୍ଚ ଶିକ୍ଷା ନିମନ୍ତେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 2, ଯୁକ୍ତ 3, ପିଜି, ମେଡିକାଲ ଓ ଇଞ୍ଜିନିୟରିଂ ପିଲାଙ୍କୁ ତାଙ୍କ ଘରେ ସହାୟତା ପହଞ୍ଚାଇ ଦିଆଯିବ ବୋଲି ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଦୀର୍ଘ 17 ବର୍ଷ ଧରି ପାଣ୍ଡବ ଜେନା ଫାଉଣ୍ଡେସନ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଆସୁଛି। ନିଜସ୍ୱ ପାଣ୍ଠିରୁ 2026 ମସିହା ପର୍ଯ୍ୟନ୍ତ 6718 ଜଣ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଯୋଗ ଦେଇଥିବା ବେଳେ ପ୍ରତାପ ଚନ୍ଦ୍ର ସୁବୁଦ୍ଧି ସଭା ପରିଚାଳନା କରିଥିଲେ। Bureau report, the rural news, Odia.
ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ସନ୍ତୋଷ ଭାଇ। ସନ୍ତୋଷ ଭାଇଙ୍କ ପାଇଁ ଗୋଟେ କରତାଳି, ଆଉ ଗୋଟେ କରତାଳି। ଯେତେ କରତାଳି ଦେଲେ ବି ବହୁତ କମ ହବ ନିଶ୍ଚିତ ଭାବରେ।
ଆଜି ଅଷ୍ଟାଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଜଟଣୀଠାରେ। ଆମେ 50 ଗୋଟି ହାଇସ୍କୁଲ ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଆମେ ସେଥିରୁ A1, A2 ଏବଂ ଟପର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। 76 ଜଣ ପିଲା ଆଜି ସମ୍ବର୍ଦ୍ଧନା ପାଉଛନ୍ତି। ଏହାପରେ 400ରୁ ଉର୍ଦ୍ଧ୍ୱ ପିଲା, ଯେ ଗରିବ ମେଧାବୀ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହାୟତା, ଆର୍ଥିକ ସହାୟତା, ସାଇକେଲ, ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ଦେବୁ। ଯେହେତୁ ଏ ହଲ୍ରେ ଜାଗା ହେଉନାହାନ୍ତି, ତେଣୁ ଜଟଣୀ ଏତେ ବଡ଼ ହଲ୍ ନାହିଁ, ବାଧ୍ୟକି ଆମେ ଦୁଇଟା ସୋପାନ କରିଦେଲୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତି ସ୍କୁଲ, 50ଟି ହାଇସ୍କୁଲ ଅଛି, ଅଷ୍ଟମ, ନବମ, ଦଶମ ଏ ପିଲାମାନଙ୍କୁ ଆଜି ଆମେ ଜିକେ କଣ୍ଟେଷ୍ଟ ଏବଂ ସ୍ପିଚ୍ କଣ୍ଟେଷ୍ଟ କରେଇଛୁ ଏବଂ ୟା ପରେ ମଧ୍ୟ ମେଗା କଣ୍ଟେଷ୍ଟ ମଧ୍ୟ ଏଠି କରିବୁ। ଆମେ ଭାବୁଛୁ ଜଟଣୀ ଅଞ୍ଚଳରୁ ବହୁ ଶିକ୍ଷିତ, ବହୁ ମେଧାବୀ ପ୍ରତିଭାମାନ ବାହାରନ୍ତୁ, ଯାହାକି ସାରା ବିଶ୍ୱରେ ମଧ୍ୟ ନାଁ କମାନ୍ତୁ। ଏବଂ ଯେଉଁ ପିଲାମାନେ ଆଜି ଏତେ ଦିନ ପରେ ମୋର ପିଲାମାନେ, ଯେଉଁମାନଙ୍କୁ ଆମେ ଉଚ୍ଚଶିକ୍ଷା ଦେଇଛୁ, ଆର୍ଥିକ ସହାୟତା ଦେଇଛୁ, ଡାକ୍ତର, ଇଞ୍ଜିନିୟର ଏବଂ OAS ମଧ୍ୟ ପାଇସାରିଲେଣି। ସେମାନେ ମଧ୍ୟ ଗଲା ବର୍ଷ, ଆସନ୍ତା ବର୍ଷ ସେମାନେ ମଧ୍ୟ ଏଠି ଡାକିବୁ ଏ ସମାଧାନ କାର୍ଯ୍ୟ। ଧନ୍ୟବାଦ।
ଆଜି ମେଧାବୀ ଛାତ୍ର ଭିତରେ ଆପଣ ଯୋଗ ଦେଇଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ପାଣ୍ଡବ ଜେନା ଫାଉଣ୍ଡେସନ୍ ତରଫରୁ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ଯେଉଁମାନେ ଦଶମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି, ଟପର ହେଇଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା କାଢ଼ିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁଭଳି ଭାବେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସନ୍ତୋଷ ଜେନା, ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଇବି। ପ୍ରାୟ ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇପାରିବେ, ଉଚିତ ଶିକ୍ଷା ପାଇପାରିବେ, ନିଜ ଭବିଷ୍ୟତ ଗଠନ କରିପାରିବେ, ଭଲ ମଣିଷଟି ହେଇପାରିବେ, ଆଜି ଯେଉଁ ଆଲୋଚନା କରାହେଇଛି, ଆଗାମୀ ଦିନରେ ତାଙ୍କର ଯେଉଁ ଶିକ୍ଷା ଥିବ, +2 ହେଉ, ଡିପ୍ଲୋମା ହେଉ କି ଆଗାମୀ ମେଟ୍ରିକ୍ ପରେ ଯେଉଁ ଶିକ୍ଷା ପାଇଁ ସେ କେମିତି ପ୍ରସ୍ତୁତ ରହିବେ, ତା ପାଇଁ ଆଲୋଚନା ଆଜି କରାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ସବୁ ବର୍ଗର ସବୁ ଜାଗାରେ ବି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ସମସ୍ତେ ପ୍ରୟାସ କରିବାକୁ ମୁଁ ଅନୁରୋଧ।
ମୋ ନାଁ ଚନ୍ଦ୍ରଶେଖର ବାରିକ। ଆଜି ମୁଁ ଯେଉଁ କୃତି କାର୍ଯ୍ୟ ହେଇଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ, ସେଥିପାଇଁ ପାଣ୍ଡବ ଜେନା ଫାଉଣ୍ଡେସନରୁ କିଛି ପୁରସ୍କାର ପାଇଥିବାରୁ ମୁଁ ଆଜି ଧନ୍ୟ ମନେ କରୁଅଛି। ପାଣ୍ଡବ ଜେନା ଫାଉଣ୍ଡେସନ୍ ଯେଉଁ ଆମକୁ ପୁରସ୍କାର ଦେଇଛି, ତାହା ଆଗାମୀ ଭବିଷ୍ୟତରେ ଆମର ବହୁତ କୃତି କାର୍ଯ୍ୟରେ ଲାଗିବ। ଆମେ ଆଗକୁ ଆହୁରି ଭଲରେ ପଢ଼ିପାରିବୁ ଏବଂ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି ବହୁତ, ଯାହାଫଳରେ କି ସେମାନେ ମଧ୍ୟ ପାଠ ପଢ଼ି ପାରୁଛନ୍ତି। ତେଣୁ ମୁଁ ପାଣ୍ଡବ ଜେନା ଫାଉଣ୍ଡେସନକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଝିଅ, ତୁମ ନାଁ?
ମୋ ନାମ ଲିପ୍ସାରାଣୀ ରଥ ଆଉ ଦାରୁଠେଙ୍ଗ ହାଇସ୍କୁଲର ଛାତ୍ରୀ ଅଟେ। ଆଜି ଏଠିକି ଯେତିକ ସବୁ ଆମର ଯେତିକ ସବୁ ମେଧାବୀ ଛାତ୍ର, ତାଙ୍କୁ ସବୁ ଆୟୋଜନ କରାଯାଇକି ଗୋଟେ ପ୍ରୋଗ୍ରାମ୍ ଦେଇକି ଡକା ହେଇଯାଇଥିଲା। ଆଜି ସେମାନଙ୍କୁ ସବୁ ଆୱାର୍ଡ଼ ଦିଆଗଲା। ତ ବହୁତ ମେଧାବୀ ପିଲା ଏଠିକି ଆସିଛନ୍ତି। ଆମେ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସିଲୁ। ଏଠି ପାଣ୍ଡବ ଜେନା ଫାଉଣ୍ଡେସନ୍ ଯିଏ କରିଛନ୍ତି, ସନ୍ତୋଷ ଜେନା ମହୋଦୟ, ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ କରି ଏଠି ସବୁ ମେଧାବୀ ପିଲାଙ୍କୁ ଆୱାର୍ଡ଼େଡ଼ କରୁଛନ୍ତି। ତ ସେମାନେ ଏତେ କଷ୍ଟ କରିକି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ତମେ ଆୱାର୍ଡ଼ ପାଇକି କେତେ ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଅନୁଭବ କରୁଛି। ହୁଏତ ମୁଁ ମୋ ଆଶାଠୁ ବହୁତ କମ୍ ମାର୍କ ରଖିଛି, ତଥାପି ସେ ଡାକିକି ଆମକୁ ଏଠି ଆୱାର୍ଡ଼ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।